Hello friends, good morning to all. Welcome back to my YouTube channel MKM Education. ତ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ରିଭିଜନ୍ କ୍ଲାସ୍। ଆଜି ଆମେ ଆଲୋଚନା କରିବା ରିଭିଜନ୍ କ୍ଲାସ୍ 11କୁ, ଯେଉଁଥିରେ କି ରହିବ 35ଟି ପ୍ରଶ୍ନ, ଯାହାକି ଆପଣମାନଙ୍କ ଆଗାମୀ LTR exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓଡ଼ିଆ ଗ୍ରାମରର ଆମେ ରିଭିଜନ୍ କ୍ଲାସ୍ 11କୁ ଆଲୋଚନା କରୁଛେ। ଏହା ପୂର୍ବରୁ 50ଟି ପ୍ରାକ୍ଟିସ୍ କ୍ଲାସ୍ ମଧ୍ୟ ମୁଁ ଆଲୋଚନା କରିସାରିଛି। ଆଉ ଆପଣମାନଙ୍କର ଡିମାଣ୍ଡ ଅନୁସାରେ ଯାହା ଯାହା ବି କ୍ଲାସ୍ ରହୁଛି, ମୁଁ ତାକୁ ଆଣିବା ପାଇଁ ଚେଷ୍ଟା କରୁଛି। ତ ଆଜିର ଏଇ ଭିଡ଼ିଓରେ ଆପଣମାନେ 35ଟି ପ୍ରଶ୍ନରୁ କେତେ ସ୍କୋର କରିପାରୁଛନ୍ତି, ଟିକେ ଭିଡ଼ିଓକୁ ପଜ୍ କରି ନିଜର ଆନ୍ସର୍କୁ ସ୍ଥିର କରନ୍ତୁ। ତାପରେ 2x ମୋଡ଼ରେ ଆପଣମାନେ ଯାଇପାରନ୍ତି। ଠିକ୍ ଅଛି, ଯିବା। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। ତା ପୂର୍ବରୁ କହି ରଖେ, କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେବ। ତେଣୁ କ୍ଲାସ୍ଟି ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭାବରେ ଲାଇକ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ଶଙ୍କା ସହିତ ଏକ ପଦରେ ପ୍ରକାଶ କର କହିଲେ କରିବା ପାଇଁ କୁହାହେଇଛି। ଶଶାଙ୍କ, ଶଶାଙ୍କ, ଶଶଙ୍କ କି ଶଶାଙ୍କ? ଯଦି ଆମେ ଦେଖିବା ଶଙ୍କା ସହିତ, ତାହେଲେ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ଶଶଙ୍କ। ମନେ ରଖିବେ, ଶଶଙ୍କ। ଠିକ୍ ଅଛି, ଶଶଙ୍କ। ତ ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ, ଏଠି ଶଶାଙ୍କ, ଶଙ୍କା ସହିତ କହିଛି, ତାହେଲେ କ'ଣ ହେଲା ଆମର? ଶଶଙ୍କ। ମନେ ରଖିବ, ସହିତ ହେଲେ ଆମେ ଜାଣିଛନ୍ତି ସହାର୍ଥକ ବହୁବ୍ରୀହି ସମାସ ହୁଏ, ସହାର୍ଥକ ବହୁବ୍ରୀହି ସମାସ। ତ ଏଇଟା ଶଶଙ୍କ, ଇଏ ହେଉଛି ଆମର ସହାର୍ଥକ ବହୁବ୍ରୀହି, ମନେ ରଖିବେ। ସରି, ନେକ୍ସଟ, ବାଣିଜ୍ୟର ପ୍ରକୃତି ପ୍ରତ୍ୟୟ କେଉଁଠି ଠିକ୍ ଅଛି? ବାଣିଜ୍ୟ, ବଣିଜ ଯୁକ୍ତ ୟ, ବଣିକ ଯୁକ୍ତ ୟ, ବଣିଜ ଯୁକ୍ତ ଅ ନା ବାଣିକ ଯୁକ୍ତ ୟ? ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଯଦି ଆମେ ଦେଖିବା ପ୍ରକୃତି ପ୍ରତ୍ୟୟ, ସବୁବେଳେ ଲେଖିକି ମନେ ରଖିବେ। ମୁଁ ଯେତେବେଳେ ବି କ୍ଲାସ୍ କରୁଛି, ଆପଣମାନେ ପାଖରେ ଖଣ୍ଡେ କପି ରଖିଥାନ୍ତୁ, ମୋ ସହିତ ଆପଣମାନେ ଟିକେ ଲେଖିଦିଅନ୍ତୁ। ମୁଁ ଏଠି କାହିଁକି ଲେଖୁଛି ନା, ମୁଁ ଲେଖିଲେ ଆପଣମାନେ ଦେଖିବା ସହିତ ଆପଣମାନଙ୍କର ସେଇଟା ମନେ ରହିବ। ତ ସେଥିପାଇଁ ଆପଣମାନେ ଟିକେ କାଗଜ କଲମରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ତ ବଣିକ ଯୁକ୍ତ ୟ, ଠିକ୍ ଅଛି, ବଣିକ ଯୁକ୍ତ ୟ, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଇଏ ହେଉଛି କ'ଣ ନା ବଣିକ ଯୁକ୍ତ ୟ, ବାଣିଜ୍ୟ, ଯାହାକି ବୃତ୍ତି ଅର୍ଥରେ, ମନେ ରଖିବେ, ବୃତ୍ତି ଅର୍ଥରେ ୟ ପ୍ରତ୍ୟୟ ହେଇଛି। ଠିକ୍ ଅଛି, ବୃତ୍ତି ଅର୍ଥରେ ୟ ପ୍ରତ୍ୟୟ ହେଇଛି। ଯିବା ନେକ୍ସଟ। ହଳଦିଆ କେଉଁ ଅର୍ଥରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ହଳଦିଆ କହିଲେ ଆଧିକ୍ୟ ଅର୍ଥରେ ଇଆ ପ୍ରତ୍ୟୟ, ରଞ୍ଜିତ ଅର୍ଥରେ ଆ ପ୍ରତ୍ୟୟ, ପରିମାଣ ଅର୍ଥରେ ଆ ପ୍ରତ୍ୟୟ ନା ସ୍ୱଭାବ ଅର୍ଥରେ ଇଆ ପ୍ରତ୍ୟୟ? ସଠିକ୍ ଆନ୍ସର୍ଟି କ'ଣ ହେବ? ଯଦି ଆମେ ଦେଖିବା ହଳଦିଆ, ହଳଦିଆ କହିଲେ ଆପଣମାନେ, ହଳଦିଆ କହିଲେ ଦୁଇ ପ୍ରକାର ଗୁଣକୁ ବୁଝାଉଛି। ଯେତେବେଳେ ଆପଣମାନେ ହଳଦୀର ପରିମାଣକୁ ଅଧିକା ଅଧିକା କହିଦେଉଛନ୍ତି, ହଁ, ତ ହଳଦୀ ଯେତେବେଳେ ଗୋଟେ ତରକାରୀ ହଳଦିଆ ହେଇଯିବ ବା ଗୋଟେ ରଙ୍ଗ ହଳଦିଆ ହେଇଯିବ, ହଳଦୀ କହିଲେ ଗୋଟିଏ ରଙ୍ଗ, କିନ୍ତୁ ଆମେ ହଳଦିଆ ରଙ୍ଗ ଆଉ ହଳଦିଆ ତରକାରୀର କ୍ୱାଲିଟି ଦୁଇ ପ୍ରକାର ଆମେ ହଳଦିଆକୁ ବିବେଚନା କରିଥାଉ। ତେଣୁ ହଳଦୀ ସହିତ ଯେତେବେଳେ ଆମେ ଆ ପ୍ରତ୍ୟୟ ଯୋଗ କରୁଛେ, ତାକୁ ଆମେ କହୁଛନ୍ତି ହଳଦିଆ। ଠିକ୍ ଅଛି, ହଳଦୀ ସହିତ ଆ ପ୍ରତ୍ୟୟ ଯୋଗ କରୁଛନ୍ତି। ପୁନଶ୍ଚ ଏଇ ହଳଦୀ ଶବ୍ଦ ସହିତ, ମନେ ରଖିବେ, ଏଇ ଗୋଟିଏ ଶବ୍ଦ ହଳଦୀ ସହିତ ଇଆ ପ୍ରତ୍ୟୟ ମଧ୍ୟ ଆମେ ଯୋଗ କରିପାରିବା। ତ ଏଇ ଦୁଇଟି ଯାକ ଠିକ୍ ହେବ, ଆ ପ୍ରତ୍ୟୟ ବି ଠିକ୍, ଇଆ ପ୍ରତ୍ୟୟ ବି ଠିକ୍। ତେଣୁ କେଉଁ ଅର୍ଥରେ ନା ରଞ୍ଜିତ ଅର୍ଥରେ, ଅତି ରଞ୍ଜିତ କରି କଥା କହନା। ତ ରଞ୍ଜିତ କରିବା କ'ଣ? ଅତି ଅଧିକ ଟିକେ କରିଦେବା। ତ ହଳଦିଆ ଆଉ ହଳଦୀ, ହଳଦିଆ ଇଏ ଆମର କ'ଣ ହେଇଯାଉଛି ନା ରଞ୍ଜିତ ଅର୍ଥରେ ଆ ପ୍ରତ୍ୟୟ ଆଉ ଇଆ ପ୍ରତ୍ୟୟ। ତ ସଠିକ୍ ଆନ୍ସର୍ଟି ଆମର ହେଇଗଲା କ'ଣ? ରଞ୍ଜିତ ଅର୍ଥରେ ଆ ପ୍ରତ୍ୟୟ। ଯିବା ନେକ୍ସଟ, 4 ନମ୍ବର ପ୍ରଶ୍ନ ଦେଖନ୍ତୁ। ରୋଗୀଟିର କାଶିବା ଚାଲିଛି। ଠିକ୍ ଅଛି, ତ ମୋତେ ବି କାଶ ହେଉଛି। ତ ରୋଗୀଟିର କାଶିବା ଚାଲିଛି, ରେଖାଙ୍କିତ ପଦଟିର ବାଚ୍ୟ ନିରୂପଣ କର। ଆମେ ଜାଣିଛନ୍ତି ବାଚ୍ୟ ହେଉଛି କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଆଉ ଭାବବାଚ୍ୟ। ଆମେ ଜାଣିଛନ୍ତି ଯେତେବେଳେ କର୍ତ୍ତା ଉପରେ ପ୍ରାଧାନ୍ୟ ଦିଆଯାଇ ବାକ୍ୟଟି ଲେଖାଯାଏ, କର୍ତ୍ତା ଉପରେ ପ୍ରାଧାନ୍ୟ ଦିଆଯାଏ, ସେତେବେଳେ ଆମେ କର୍ତ୍ତୃବାଚ୍ୟ ତାକୁ କହିଥାଉ। କର୍ମବାଚ୍ୟ କହିଲେ କର୍ମ ଉପରେ ପ୍ରାଧାନ୍ୟ ଦିଆଯାଇଥାଏ ବା ଆମେ ଅବଜେକ୍ଟ ଉପରେ, ପେସିଭ୍ ଭଏସ୍ କଥା କହୁଛନ୍ତି। ଭାବବାଚ୍ୟ କହିଲେ କ'ଣ ନା ଯେତେବେଳେ ଆମେ କୌଣସି କ୍ରିୟା ଉପରେ ଅଧିକ ଗୁରୁତ୍ୱ ଦେଇକି ଲେଖିଥାଉ ସେଣ୍ଟେନ୍ସଟିକୁ। ତ ରୋଗୀଟିର କାଶିବା ଚାଲିଛି ଅର୍ଥ ଆମେ ରୋଗୀଟିର କେଉଁ ବିଷୟରେ କଥା ହେଉଛନ୍ତି? ଆମେ ରୋଗୀ ବିଷୟରେ କଥା ହେଉନାହାନ୍ତି, ରୋଗୀଟିର କାଶିବା ବିଷୟରେ କଥା ହେଉଛନ୍ତି ବା କାଶିବା କଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। କାଶିବା ହେଉଛି ଗୋଟେ କ'ଣ ନା ଭାବ ବା କ୍ରିୟା। ଠିକ୍ ଅଛି। ଭାବ କହିଲେ କ'ଣ ବୁଝନ୍ତି ଆମେ? ଭାବ କହିଲେ ଗୁଣ, ଅବସ୍ଥା ଆଉ କର୍ମ, ଏଇ ତିନୋଟିକୁ ବୁଝନ୍ତି। ତେଣୁ ଭାବ ଅର୍ଥରେ, ଭାବ କହିଲେ ସାଧାରଣତଃ ଗୋଟେ କ୍ରିୟାକୁ ବୁଝାଏ। ତେଣୁ ଏଠି ଆମେ କାଶିବା ଗୋଟେ କ୍ରିୟା, ତେଣୁ କ୍ରିୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବାରୁ ତେଣୁ ଏହା ହେଉଛି କ'ଣ ନା ଭାବବାଚ୍ୟ। ଠିକ୍ ଅଛି। 5 ନମ୍ବର ପ୍ରଶ୍ନ ଦେଖନ୍ତୁ, କହିବାର ଇଚ୍ଛା। କହିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? କହିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚିକିତ୍ସା, ବୁଭୁକ୍ଷା, ଲିପ୍ସା କି ବିବକ୍ଷା? କହିବାର ଇଚ୍ଛା, ଏଇ ପ୍ରଶ୍ନଟି ପରୀକ୍ଷାରେ ବହୁତ ଥର ଆସେ, ଓଏସଟିର ମଧ୍ୟ ଆସିଛି। ପଢ଼ିକି ଯିବେ ଆଉ ଲେଖିକି ପ୍ରାକ୍ଟିସ୍ କରିକି ଯିବେ, ମନେ ରଖିବେ। କହିବାର ଇଚ୍ଛା ଯଦି ଆମେ ଦେଖିବା, ଇଏ ହେଇଯିବ କ'ଣ ନା ବିବକ୍ଷା। ଠିକ୍ ଅଛି। କହିବାର ଇଚ୍ଛା ବିବକ୍ଷା, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି। ଲିପ୍ସା ସେମିତି ଆପଣମାନେ ମନେ ରଖିବେ, ଲିପ୍ସା ହେଉଛି କ'ଣ ନା ଲାଭ କରିବାର ଇଚ୍ଛା। ବୁଭୁକ୍ଷା କରିବା, ବୁଭୁକ୍ଷା କହିଲେ ନା ଭୋଜନ କରିବାର ଇଚ୍ଛାକୁ ଆମେ କୁହନ୍ତି ବୁଭୁକ୍ଷା। ଚିକିତ୍ସା କହିଲେ କ'ଣ ନା କରିବାର ଇଚ୍ଛାକୁ ଆମେ କ'ଣ କୁହନ୍ତି ନା ଚିକିତ୍ସା ବୋଲି କହନ୍ତି। ଠିକ୍ ଅଛି, ବୁଝା ପଡ଼ୁଛି? ଯିବା ନେକ୍ସଟ। ବ୍ରହ୍ମଯୁକ୍ତ ଅ ବ୍ରାହ୍ମ। ଠିକ୍ ଅଛି। ବ୍ରହ୍ମଯୁକ୍ତ ଅ ବ୍ରାହ୍ମ, ଏଠାରେ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ସୋ ଅର୍ଥରେ, ଅପତ୍ୟ ଅର୍ଥରେ, ଉପାସକ ଅର୍ଥରେ କି ଭାବ ଅର୍ଥରେ? ଆପଣମାନେ ଏଇଟା ଦେଖୁ ଦେଖୁ ଜାଣିପାରିବେ। ବ୍ରାହ୍ମ, ଶାକ୍ତ, ଶୈବ ଏସବୁ ହେଲା କ'ଣ ନା ଆମେ ଯେତେବେଳେ ଭକ୍ତ ବା ଉପାସନା କରୁଛନ୍ତି, ଶିବଙ୍କର ଉପାସକକୁ କ'ଣ କୁହନ୍ତି ନା ଶୈବ, ଶକ୍ତିଙ୍କର ଉପାସକକୁ କ'ଣ କୁହନ୍ତି ନା ଶାକ୍ତ। ତେଣୁ ଆମେ ଜାଣିଛନ୍ତି ଶକ୍ତି ସହିତ ଯେତେବେଳେ ଅପ୍ରତ୍ୟୟ ଯୋଗ କରୁଛେ ତାକୁ ଆମେ ଶାକ୍ତ କହୁଛେ, ଶିବ ସହିତ ଯେତେବେଳେ ଆମେ ଅପ୍ରତ୍ୟୟ ଯୋଗ କରୁଛେ ତାକୁ ଆମେ ଶୈବ କହୁଛେ। ତ ସେମିତି ବ୍ରହ୍ମ ସହିତ ଯେତେବେଳେ ଆମେ ଅପ୍ରତ୍ୟୟ ଯୋଗ କରିବା କ'ଣ ହେଇଯିବ ନା ବ୍ରାହ୍ମ ହେଇଯିବ। ତ ବ୍ରାହ୍ମ ହେଇଯାଉଛି ଆମର କ'ଣ ନା ବ୍ରହ୍ମଙ୍କର ଉପାସକକୁ ଆମେ ବ୍ରାହ୍ମ ବୋଲି କହୁଛେ। ତେଣୁ ଆମେ ହେଇଯାଉଛି ସରି ଆମର ଅପତ୍ୟ ଗୋଟେ ସର୍କଲ କରିଦେଲି କି ତ ଆମର ଉପାସକ ଅର୍ଥରେ ଆମର କ'ଣ ହେଇଯାଉଛି ନା ଅପ୍ରତ୍ୟୟ ହେଇଯାଉଛି। ଠିକ୍ ଅଛି, ଯିବା। ଲଘୁର୍ମି, ଲଘୁର୍ମି ସନ୍ଧି କଲେ କ'ଣ ହେବ? ଠିକ୍ ଅଛି, ଲଘୁ ଉର୍ମି ସନ୍ଧି କଲେ କ'ଣ ହେବ? ଲଘୁଯୁକ୍ତ ଉର୍ମି, ଲଘୁଯୁକ୍ତ ଉର୍ମି, ଲଘୁଯୁକ୍ତ ଉର୍ମି କି ଲଘୁଯୁକ୍ତ ଉର୍ମି? ଆମେ ଜାଣିଛନ୍ତି ଦୀର୍ଘ କେମିତି ହୁଏ ନା ହର୍ଷଉ ସହିତ ଯେତେବେଳେ ହର୍ଷଉ ମିଶେ, କିମ୍ବା ହର୍ଷଉ ସହିତ ଯେତେବେଳେ ଦୀର୍ଘ ମିଶେ, କିମ୍ବା ଦୀର୍ଘ ସହିତ ଯେତେବେଳେ ଦୀର୍ଘ ମିଶେ। ଠିକ୍ ଅଛି। ତେଣୁ ଆପଣମାନେ ଜାଣିଲେ ଯେ ଏଠି ବି ଆଉ ଗୋଟେ କହିପାରିବେ, ଦୀର୍ଘ ସହିତ ଯେତେବେଳେ ଆମେ ହର୍ଷଉ ମିଶାଉଛେ ତ ତାକୁ ଆମେ ଦୀର୍ଘକାର କରୁଛେ। ତ ଲଘୁର୍ମି, ଲଘୁଯୁକ୍ତ ଉର୍ମି, ତ ୟାର ସଠିକ୍ ଆନ୍ସର୍ଟି କ'ଣ ହେଇଯାଉଛି ନା ଲଘୁ ଶବ୍ଦ ସହିତ ଲଘୁ ଯୁକ୍ତ ଉର୍ମିରେ ଦୀର୍ଘଉକାର କରିବେ। ଠିକ୍ ଅଛି, ଉର୍ମି, ଠିକ୍ ଅଛି, ଲଘୁଯୁକ୍ତ ଉର୍ମି, ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍, ଲଘୁଯୁକ୍ତ ଉର୍ମି ଲଘୁର୍ମି। 8 ନମ୍ବର ପ୍ରଶ୍ନ ଫ୍ରେଣ୍ଡସ୍, ଆଉ ଅଳ୍ପ ଦିନର ଅପେକ୍ଷା, ଏତେ ଦିନର ଅପେକ୍ଷା କଲେଣି, କଷ୍ଟ କଲେଣି, ଆଉ ଅଳ୍ପ ଦିନ ଟିକେ ଭଲସେ କଷ୍ଟ କରିଦିଅନ୍ତୁ, ଯେମିତି ପୁରା ଲାଇଫ୍ ସାରା ଖୁସିରେ ରହିବେ। ଏବେ କେବଳ MCQ practice କରନ୍ତୁ, ବେଶୀ ଆଉ ଥିଓରି ପଢ଼ନ୍ତୁ ନାହିଁ, କେବଳ MCQ practice କରନ୍ତୁ। ଆଉ MCQରେ ମନେ ରଖନ୍ତୁ, ଯେଉଁଠି ଝୁଣ୍ଟିବେ ସେଇଠି ସେ ପ୍ରୋବ୍ଲେମକୁ ସଲ୍ଭ କରିବେ। ଥିଓରି ଦେଖନ୍ତୁ, ଗୁଗୁଲ୍ ଦେଖନ୍ତୁ, ବୁକ୍ ଦେଖନ୍ତୁ, ଯେଉଁଠି ବି ଦେଖୁଛନ୍ତି ସେଇଠି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। କହୁଛି ବଡ଼ ବାଗ୍ନି, ବଡ଼ ବାଗ୍ନି ସନ୍ଧି କଲେ କ'ଣ ହେବ ନା ବଡ଼ ଯୁକ୍ତ ବାଗ୍ନି, ବାଡ଼ ଯୁକ୍ତ ଅଗ୍ନି, ନା ବଡ଼ ଯୁକ୍ତ ଅଗ୍ନି, ନା ବଡ଼ ବା ଯୁକ୍ତ ଅଗ୍ନି। ଠିକ୍ ଅଛି, ବଡ଼ ବାଗ୍ନି କହିଲେ ଆମେ କ'ଣ ସନ୍ଧି କରିବା ନା ବଡ଼ ବା ଯୁକ୍ତ ଅଗ୍ନି, ବଡ଼ ବାଗ୍ନି। ଠିକ୍ ଅଛି, ଆ ସହିତ ଯେତେବେଳେ ଅ ମିଶୁଛି, ଏଠି ଅଛି କ'ଣ ଆ, ଏଠି ଅଛି କ'ଣ ନା ଅ, ଆ ସହିତ ଅ ମିଶିଲେ କ'ଣ ହୁଏ ନା ଆ ହେଇଯାଏ, ଏଇ ଆ ପୂର୍ବ ବର୍ଣ୍ଣରେ ଲାଗିଯାଏ। ତେଣୁ ବଡ଼ ବା ଯୁକ୍ତ ଅଗ୍ନି, ବଡ଼ ବାଗ୍ନି। ତ ସଠିକ୍ ଆନ୍ସର୍ ହେଇଗଲା କ'ଣ ଆମର ଅପସନ୍ ଡି, ବଡ଼ ବାଗ୍ନି। 9 ନମ୍ବର ପ୍ରଶ୍ନ କ'ଣ ଦେଖନ୍ତୁ, ମହାତପା, ମହାତପା ସମାସର ବିଗ୍ରହ ବାକ୍ୟ କ'ଣ ହେବ? ମହାନ ଅଟେ ତପା, ତପ ବିସର୍ଗ ଦେବେ, ମହାନ ତପ ଯାହାର ସେ, ମହତପ ଯାହାର ସେ, ମହତ ଅଟେ ତପ। ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ଆପଣମାନେ ଦେଖନ୍ତୁ ଯେ ମହାତପ, ମହାତପ କହିଲେ କ'ଣ ହେଉଛି ନା ମହତ ତପ ଯାହାର ସେ, ମହତ ତପ ଯାହାର ସେ ହେଉଛି ମହାତପା। ଇଏ କେଉଁ ସମାସରେ ନା ଇଏ ହେଉଛି ଯାହାର ସେ, ଇଏ ହେଉଛି ବହୁବ୍ରୀହି ସମାସର ଉଦାହରଣ। ଠିକ୍ ଅଛି, ବହୁବ୍ରୀହି ସମାସର ଉଦାହରଣ।
ଯିବା ନେକ୍ସଟ 10 ନମ୍ବର। ଗଙ୍ଗାର ସମୀପ ସମସ୍ତ ପଦଟି କ'ଣ ହେବ? ଗଙ୍ଗାର ସମୀପ ଉପଗଙ୍ଗ, ଅଧିଗଙ୍ଗ, ପୁରଗଙ୍ଗ କି ଅନୁଗଙ୍ଗ? ଗଙ୍ଗାର ସମୀପ, ଦେଖନ୍ତୁ, ସମୀପ ଅର୍ଥରେ, ସାଦୃଶ୍ୟ ଅର୍ଥରେ, ଅତିକ୍ରମ ଅର୍ଥରେ, ଅଭାବ ଅର୍ଥରେ, ଏଇସବୁ ଅବ୍ୟୟଭାବ ସମାସକୁ ଆପଣମାନେ ଟିକେ ଅଧିକ ପଢ଼ିକି ଯାଇଥିବେ। ଠିକ୍ ଅଛି, ଅବ୍ୟୟଭାବ ସମାସକୁ, ଅବ୍ୟୟଭାବ ସମାସରୁ ଅଧିକ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି, ତେଣୁ ଅବ୍ୟୟଭାବ ସମାସକୁ ଟିକେ ପଢ଼ିକି ଯିବେ। ତ ସଠିକ୍ ଆନ୍ସର୍ଟି ଆମର କ'ଣ ହେଇଯିବ? ଗଙ୍ଗାର ସମୀପ ଆମେ ତାକୁ କ'ଣ କହିଥାଉ ରେ ନା ଉପଗଙ୍ଗ ବୋଲି କହିଥାଉ, ସରି ଅନୁଗଙ୍ଗ ବୋଲି କହିଥାଉ, ଉପଗଙ୍ଗ ନୁହେଁ, ଅନୁଗଙ୍ଗ ବୋଲି ଆମେ କହିଥାଉ। ଠିକ୍ ଅଛି, ଅନୁଗଙ୍ଗ। ଭଏସ୍ ଆଜି ଟିକେ କ୍ଲିଅର୍ ଆସୁନଥିବ, ଟିକେ ଆଡ଼ଜଷ୍ଟ କରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଡ୍ୟାସ୍ ଯୁକ୍ତ ତ ଦତ୍ତ, ଡ୍ୟାସ୍ ଯୁକ୍ତ ତ ଦତ୍ତ, ଦା ଯୁକ୍ତ ତ ଦତ୍ତ, ଦ୍ରୁ ଯୁକ୍ତ ତ ଦତ୍ତ, ଦି ଯୁକ୍ତ ତ ଦତ୍ତ ନା ଦ ଯୁକ୍ତ ତ ଦତ୍ତ। ଆମେ ଜାଣିଛନ୍ତି, ଦେଖନ୍ତୁ ଏଠି ତ ପ୍ରତ୍ୟୟ ଯୋଗ ହୋଇଛି। ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କୃଦନ୍ତ ବୋଲି କହିଥାଉ। ତ ଦତ୍ତ ହେଇଗଲା ଆମର କୃଦନ୍ତ ପଦ। ତେଣୁ ସଠିକ୍ ଆନ୍ସର୍ଟି ଆମର କ'ଣ ହେଇଯିବ? ଦତ୍ତ ପାଇଁ ଧାତୁ କ'ଣ? ଦତ୍ତ ମାନେ ହେଉଛି ଦେବା, ଦେବାର ମୂଳ ଧାତୁଟି କ'ଣ ହେଉଛି ନା ଦା ଧାତୁ। ଠିକ୍ ଅଛି, ଦା ଯୁକ୍ତ ତ ଦତ୍ତ। 12 ନମ୍ବର ପ୍ରଶ୍ନ ଯିବା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ନିଶ୍ଚୟ ଭାବରେ ଲାଇକ୍ କରିଦେବେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କର ଛୋଟ ଛୋଟ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ନିହାତି ଭାବରେ ମୋଟିଭେଟ୍ କରିବ। 12 ନମ୍ବର ପ୍ରଶ୍ନ କ'ଣ ଅଛି ନା ଚଉବାହା ଯାହାର ସେ ଚଉବାହା, ଚଉବାହା ଯାହାର ସେ ଚଉବାହା କହିଲେ ଆମେ ଜାଣିଛନ୍ତି ଚାରିଟା ବାହୁ ଯାହାର ଅଛି ତାକୁ ଆମେ କ'ଣ କହିଥାଉ ନା ବିଷ୍ଣୁ ବା ଜଗନ୍ନାଥ, ସରି ଆମର ନାରାୟଣ ବୋଲି ତାଙ୍କୁ ଆମେ କହିଥାଉ। ତେଣୁ ଏ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଆମର ବହୁବ୍ରୀହି ସମାସ ହେଇଯିବ। ମନେ ରଖିବେ, ବହୁବ୍ରୀହି ସମାସ ହେଇଯିବ। ଇଏ କେଉଁ ଅର୍ଥରେ ବହୁବ୍ରୀହି ନା ଇଏ ହେଇଯାଉଛି ଆମର ସମାନାଧିକରଣେ, ସମାନାଧିକରଣେ ବହୁବ୍ରୀହି। ଠିକ୍ ଅଛି, ସମାନାଧିକରଣ ବହୁବ୍ରୀହି। ନେକ୍ସଟ କ'ଣ ଅଛି? 13 ନମ୍ବର ପ୍ରଶ୍ନ ଦେଖନ୍ତୁ, ଭାରତ ପୁଣି କ୍ରିକେଟରେ ହାରିଗଲା। ଭାରତ ପୁଣି କ୍ରିକେଟରେ ହାରିଗଲା, ପୁଣି ହେଇଗଲା, ଏଇଟା କେଉଁ ପ୍ରକାର ଅବ୍ୟୟ ପଦ ବୋଲି ପଚାରିଛି। ବିଯୋଜକ ଅବ୍ୟୟ, ସଂଯୋଜକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ କି କାଳବୋଧକ ଅବ୍ୟୟ? ପୁଣି ଦେଖନ୍ତୁ, ପୁଣି, ଆହୁରି, ମଧ୍ୟ, ଫେରେ, ବି, ହଁ, ଓ, ଇଏ ସବୁ କାମ ହେଲା। ଇଏ କ'ଣ କରେ ନା ବାକ୍ୟରେ ସଂଯୋଜନା କାମ କରେ। ତ ସଂଯୋଜକ ଅବ୍ୟୟ ହେଇଯାଉଛି ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ 14 ନମ୍ବର ପ୍ରଶ୍ନ ଦେଖନ୍ତୁ, ବିକାଶ ଖାଇବା ଆଣି ଯାଇଛି। ଏଇ ଯେଉଁ ଆଣି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ କି ଷଷ୍ଠୀ? ଦେଖନ୍ତୁ ଆଣି ଏଠି ବିଭକ୍ତିର ଚିହ୍ନ ନାହିଁ କିଛି, କିନ୍ତୁ ଆପଣମାନେ କରିବେ ବିକାଶ ଖାଇବା ଆଣିବାକୁ ଯାଇଛି, ଆଣିବା ପାଇଁ ଯାଇଛି, ଆଣିବା ନିମିତ୍ତ ଯାଇଛି। ତ ଆଣିବା ପାଇଁ ଯାଇଛି କହିଲେ ଆମେ ନିମିତ୍ତ ପାଇଁ, ନିମିତ୍ତ ସକାଶେ ଆମେ ଜାଣିଛନ୍ତି ତାହା ହେଇଯାଉଛି କ'ଣ? ଚତୁର୍ଥୀ ବିଭକ୍ତିର ଉଦାହରଣ। ଠିକ୍ ଅଛି, ଚତୁର୍ଥୀ ବିଭକ୍ତିର ଉଦାହରଣ। ଯିବା ନେକ୍ସଟ 15 ନମ୍ବର ପ୍ରଶ୍ନ, ସନ୍ଧ୍ୟାବେଳେ ମେଘ ଗର୍ଜୁଥିଲା। ସନ୍ଧ୍ୟାବେଳେ ମେଘ ଗର୍ଜୁଥିଲା ରେଖାଙ୍କିତ ପଦର କେଉଁ କାରକ? ଏଇ ଯେଉଁ ମେଘ ଗର୍ଜୁଥିଲା, ମୁଁ କହିବି କି କ'ଣ ଗର୍ଜୁଥିଲା ନା ମେଘ ଗର୍ଜୁଥିଲା। ଦେଖନ୍ତୁ ମେଘ ଗର୍ଜିବା, ଗର୍ଜିବା ହେଉଛି ଗୋଟେ ଅକର୍ମକ କ୍ରିୟା। ଠିକ୍ ଅଛି, ମେଘ ଗର୍ଜିବା, ତ କିଏ ଗର୍ଜୁଥିଲା ନା ମେଘ ଗର୍ଜୁଥିଲା। ଏଠି ସେଣ୍ଟେନ୍ସର କର୍ତ୍ତା କିଏ ବା ଆମେ କାହା ବିଷୟରେ ଆଲୋଚନା କରୁଛେ? ଆମେ ଯାହା ବିଷୟରେ ଆଲୋଚନା କରୁଛେ ବା ଯାହା ବିଷୟରେ କହୁଛେ ସିଏ ହେଉଛି କର୍ତ୍ତା। ତେଣୁ ମେଘ ହେଇଯାଉଛି ଆମର କର୍ତ୍ତା। ତେଣୁ ଆମର ପଚାରୁଛି ମେଘ କେଉଁ କାରକ ନା କର୍ତ୍ତା କାରକ ହେବ। କ'ଣ ଲଗାଇ ପ୍ରଶ୍ନ ପଚାରିଲେ କର୍ମ ଆସିବ, କିନ୍ତୁ ଏଠି କ'ଣ ଜାଗା ପୂର୍ବରୁ ଆପଣ କାହାକୁ ଲଗାଇ ପ୍ରଶ୍ନ ପଚାରିବେ, କ'ଣ ଲଗାଇ, କିଏ ଲଗାଇ ପ୍ରଶ୍ନ କରିବେ, ସରି କାହାକୁ ନୁହେଁ, କିଏ ଲଗାଇ ପ୍ରଶ୍ନ କରିବେ। ପ୍ରଥମେ ଯଦି କର୍ତ୍ତା ମିଳିଯାଉଛି ତାହେଲେ ନିଶ୍ଚୟ ଭାବରେ କର୍ମ ମିଳିବ। ଯଦି କର୍ମ ଆଗରେ ଥିବ କର୍ତ୍ତା ନଥିବ ତାହେଲେ ଭୁଲ ସେଣ୍ଟେନ୍ସଟି, ଗୋଟେ କର୍ତ୍ତା ନିଶ୍ଚିନ୍ତ ଭାବରେ ଥିବ। ତେଣୁ ଆମର ସଠିକ୍ ଆନ୍ସର୍ଟି ହେଇଗଲା କ'ଣ? କର୍ତ୍ତା କାରକ। 16 ନମ୍ବର ପ୍ରଶ୍ନ, ଜାତୀୟ କବି ବୀରକିଶୋର ଜଣେ ଲଢ଼ୁଆ କବି ଥିଲେ। କେଉଁ ପ୍ରକାର ବିଶେଷଣର ଉଦାହରଣ? ଲଢ଼ୁଆ କବି ଥିଲେ, କବି କେମିତି ନା ଲଢ଼ୁଆ। କବି ହେଲା ବିଶେଷ୍ୟ ପଦ, ଲଢ଼ୁଆ ହେଇଗଲା ବିଶେଷଣ ପଦ।
କବିଙ୍କର କ୍ୱାଲିଟି ହେଲା ଲଢ଼ୁଆ। ଅର୍ଥ ଏଇ ଲଢ଼ୁଆ ପଦଟି ଲଢ଼ ଧାତୁରୁ ଆସିଛି ବା ଲଢ଼ କ୍ରିୟାରୁ ଆସିଛି ବା ଲଢ଼ିବା କ୍ରିୟାରୁ ଆସିଛି। ତ ଲଢ଼ିବାରୁ କ'ଣ ହେଇଛି ନା ଲଢ଼ୁଆ। ଅର୍ଥ ଆମେ ଜାଣିଛନ୍ତି କ୍ରିୟାରୁ ଜାତ ବିଶେଷଣକୁ ଆମେ କ'ଣ କହନ୍ତି ରେ ନା କ୍ରିୟାଜ ବିଶେଷଣ ବୋଲି କହନ୍ତି। ଯେମିତି ଲଢ଼ୁଆ ହେଇଗଲା, ଜଳନ୍ତା ହେଇଗଲା, ଉଡ଼ନ୍ତା ହେଇଗଲା, ଖାଇବାର ହେଇଗଲା, ଶୋଇବାର ହେଇଗଲା। ତ ଇଏ ହେଇଯାଉଛି ଆମର କ୍ରିୟାଜ ବିଶେଷଣ। ଶୋଇବାର ପୁଅ ଗଲା ମଥୁରାକୁ। ହଁ, କହିବାର କଥା ନ କୁହ, କହିବାର କଥା କୁହ। ତାପରେ 17 ନମ୍ବର ପ୍ରଶ୍ନ, କୁଶେଶୟ। କୁଶେଶୟ କେଉଁ ସମାସ? କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଅଲୁକ ସମାସ, ନିତ୍ୟ ସମାସ। କୁଶେଶୟ ଯଦି ଆମେ ଦେଖିବା, ତାର ବିଗ୍ରହ ବାକ୍ୟ ବାହାର କରିବା, କୁଶେ ଶୟନ କରେ ଯେ, ଠିକ୍ ଅଛି, କୁଶେ ଶୟନ କରେ ଯେ, ତାକୁ ଆମେ କ'ଣ କହନ୍ତି ରେ ନା କୁଶେଶୟ। ତ ଏଠି କ'ଣ ହେଲା ନା କୁଶେଶୟରେ ଆମର ପୂର୍ବ ପଦର ଯେଉଁ ବିଭକ୍ତି ଚିହ୍ନ ଲାଗିଥିଲା ତାହା ଲୋପ ପାଇଲା ନାହିଁ। ଯଦି ଲୋପ ନ ପାଇଲେ ତାକୁ ଆମେ କ'ଣ କହନ୍ତି ରେ ନା ତାକୁ ଆମେ କହନ୍ତି ଅଲୁକ ସମାସ। ଯେଉଁ ସମାସର ବିଗ୍ରହ ବାକ୍ୟ ହୋଇପାରେ ନାହିଁ ତାହା ହେଉଛି କ'ଣ? ନିତ୍ୟ ସମାସ। ପୋକସଙ୍ଗା, କାଠ ଯୋଡ଼ି, ଏସବୁ ନିତ୍ୟ ସମାସର ଉଦାହରଣ। 18 ନମ୍ବର ପ୍ରଶ୍ନ, ପ୍ରେମଲତା କେଉଁ କବିଙ୍କର ସୃଷ୍ଟି ଅଟେ? ପ୍ରେମଲତା କେଉଁ କବିଙ୍କର ସୃଷ୍ଟି ଅଟେ? ଉପେନ୍ଦ୍ର ଭଞ୍ଜଙ୍କର, ଜଗନ୍ନାଥ ଦାସଙ୍କର, ଭୀମ ଭୋଇ, ସରଳ ଦାସ। ଯଦି ଦେଖିବା ପ୍ରେମଲତା, ଇଏ ହେଉଛି ଆମର ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ଠିକ୍ ଅଛି, ରସିକ ହାରାବଳୀ, ହଁ, ଆଉ ଆମର ବୈଦେହୀଶ ବିଳାସ, ଅବନାରସ ତରଙ୍ଗ, ହଁ, ଯେତେକ ବିଳାସ ଆସିଗଲା, ରସ ଆସିଗଲା, ଇଏ ସବୁ ଉପେନ୍ଦ୍ର ଭଞ୍ଜଙ୍କର ଲେଖା, ମନେ ରଖିବେ। ପ୍ରେମ ଆସିଗଲା। 19 ନମ୍ବର ପ୍ରଶ୍ନ, ବାଳକଟି ନିଆଁ ପିଉଛି। ବାଳକଟି ନିଆଁ ପିଉଛି, ଏଇ ବାକ୍ୟରେ ଶୁଦ୍ଧ ବାକ୍ୟର କେଉଁ ଲକ୍ଷଣର ଅଭାବ ରହିଛି? ଗୋଟିଏ ଶୁଦ୍ଧ ବାକ୍ୟକୁ ଆମେ ପ୍ରକାଶିତ କରିବା ପାଇଁ ହେଲେ ଆମକୁ କିଛି ଲକ୍ଷଣର ଆବଶ୍ୟକତା ଘଟିଥାଏ। ତେଣୁ ସେ ଆବଶ୍ୟକତା ହେଉଛି କ'ଣ ନା ଆସତି, ଯୋଗ୍ୟତା ଆଉ ଆକାଂକ୍ଷା। ଏ ତିନି ଗୋଟି ଲକ୍ଷଣ ରହିଥିବା ଦରକାର, ତେବେ ଯାଇ ତାହା ଏକ ସାର୍ଥକ ବାକ୍ୟ ହେଇପାରିବ। ତେଣୁ ଆସତି ଆମର କ'ଣ ହେଇଯାଉଛି? ଆମର ସେଣ୍ଟେନ୍ସର ଯେଉଁ ସଂଯୋଜନା, ଠିକ୍ ଅଛି, ସଂଯୋଜନା ଯାହା ପରେ ଯେଉଁଟା ରହିବା କଥା। ମୁଁ କହିଥାନ୍ତି ପିଉଛି, ବାଳକ, ନିଆଁ, ତ ଏଇଟା ଯେଉଁ ଓଲଟା ପାଲଟା ଲେଖିଲେ ହେଲା, ସେଇଟା ହେଲା ଆସତିର ଅଭାବ ହେଇଥାନ୍ତା। କିନ୍ତୁ ଯୋଗ୍ୟତା କହିଲେ କ'ଣ ନା ଗୋଟେ ସେଣ୍ଟେନ୍ସର ଅର୍ଥ, ଠିକ୍ ଅର୍ଥ ପାଇବା ପାଇଁ ହେଲେ ଆମେ ତାର ସେ ସେଣ୍ଟେନ୍ସର ଯୋଗ୍ୟତାକୁ ପରିମାପନ କରିବା ଉଚିତ। ବାଳକଟି ନିଆଁ ପିଉଛି ଅର୍ଥ ବାଳକଟି ନିଆଁ ସହିତ ବାଳକର କୌଣସି ସମ୍ପର୍କ ନାହିଁ ନିଆଁ ପିଇବା ସହିତ, ତେଣୁ ପିଇପାରିବ କି? ତେଣୁ ଏହା ଦେହରେ ଯୋଗ୍ୟତାର ଅଭାବ ଘଟିଛି। ତ ସଠିକ୍ ଆନ୍ସରଟି ଆମର କ'ଣ ହେଇଯାଉଛି? ଯୋଗ୍ୟତା। ଆଉ ଆକାଂକ୍ଷା କହିଲେ ଆମେ କ'ଣ ଜାଣିଛନ୍ତି? ମୁଁ କହିବି ବାପା କାଲି କଟକରୁ ଫେରିଲା ବେଳେ ଡେ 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 ଡେସ୍। ତ ଆପଣମାନେ ଏଇଠି ଅପେକ୍ଷା କଲେ ନା, ତ ଏଇଟାକୁ ଆମେ ସାର୍ଥକ ବାକ୍ୟ କହିପାରିବା ନାହିଁ, କାହିଁକିନା ଆପଣ ଅପେକ୍ଷା ରଖୁଛନ୍ତି। ଯଦି ଅପେକ୍ଷା ରଖିଲେ ସେଇଟା ହେଲା ଆକାଂକ୍ଷା, ଆଉ ଆକାଂକ୍ଷା ଯଦି ରହିଲା ତାହେଲେ ଆମର ସାର୍ଥକ ବାକ୍ୟ ହେଇପାରିବ ନାହିଁ। ଠିକ୍ ଅଛି, ଗୋଟେ ସାର୍ଥକ ବାକ୍ୟ ହେବା ପାଇଁ ଏଇ ତିନୋଟି ଲକ୍ଷଣ ଫୁଲଫିଲ୍ ହେଉଥିବା ଦରକାର। 20 ନମ୍ବର ପ୍ରଶ୍ନ ଦେଖନ୍ତୁ, ଆନନ୍ଦ ପ୍ରତିମା ପ୍ରାୟ ମନୋହରେ ମୂରତି ଯୁବତୀ ତିନି, ରୂପରଣୀ ଦଳି ଦେବେ ଯେହୁ ଚାରୁ ଚରଣେ ସୁରକାମୀ। ଏ ଅଳଙ୍କାରକୁ ମୁଁ ସବୁଦିନ ଆଣୁଛି, ସବୁଦିନ ଆଲୋଚନା କରୁଛେ। 75+ ଗୀତକୁ ଆମେ ଆଲୋଚନା କରିସାରିଲେଣି। ତ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ସେମାନେ ଯାଇ ଦେଖିନେବେ। 75ରୁ ଅଧିକ ଗୀତ ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଅଳଙ୍କାର ଏମିତି ପାଠ ମନେ ରଖିବେ, ଅଳଙ୍କାରର ଭୁଲ ହେବାର ଚାନ୍ସ ଅଧିକା ଅଛି, ଏକ୍ଜାମ୍ ହଲ୍ରେ ମନେ ପଡ଼ିବନି। ତେଣୁ କିୱାର୍ଡ଼ ମାଧ୍ୟମରେ ମୁଁ ଆପଣମାନଙ୍କୁ ମନେ ପକାଇ ଦେଇଛି, ଲେଖେଇ ବି ଦେଇଛି। ଯେଉଁମାନେ ଲେଖିନାହାନ୍ତି ଦୟାକରି ଲେଖିନେବେ କିୱାର୍ଡ଼ ଗୁଡ଼ିକୁ, ପରସ୍ପର ସହିତ ସାଙ୍ଗମାନଙ୍କ ସହିତ ଆଲୋଚନା କରିବେ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଆମର ବ୍ୟତିରେକ ହେଇଯିବ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ। 21 ନମ୍ବର ପ୍ରଶ୍ନ ଦେଖନ୍ତୁ, ଦିବାରାତ୍ରି। ଦିବାରାତ୍ରି ଏଥିରେ କି ପ୍ରକାର ଅଶୁଦ୍ଧି ହୋଇଛି? ଯଦି ମୁଁ ଦେଖିବି ଦିବାରାତ୍ରି, ଦିବାରାତ୍ରି କହିଲେ କୃଦନ୍ତଗତ, ତଦ୍ଧିତଗତ, ସମାସଗତ କି ସନ୍ଧିଗତ? ଦିବାରାତ୍ରି କହିଲେ ଆମେ ଜାଣିଛନ୍ତି ଦିବା ଓ ରାତ୍ରି, ତ ମିଶିଗଲେ କ'ଣ ଦିବା ଓ ରାତ୍ରି, ଓ ଲାଗିଲା, ତ ଏଇଟା କ'ଣ ହେଇଗଲା ଆମର କେଉଁ ସମାସ ନା ଇଏ ହେଲା ଆମର ଦ୍ୱନ୍ଦ୍ୱ ସମାସ। ଠିକ୍ ଅଛି, ଦ୍ୱନ୍ଦ୍ୱ ସମାସ କେମିତି? ସମସ୍ତ ପଦଟି କ'ଣ ହେବା ଦରକାର ନା ଦିବା ରାତ୍ର, ଦିବା ରାତ୍ର ହେଇଯିବ ଆମର ସଠିକ୍ ଆନ୍ସର୍, ଦିବା ରାତ୍ର। ଠିକ୍ ଅଛି, ତ ଅପସନ୍ ସି ହେଇଗଲା ଆମର ସମାସଗତ ତ୍ରୁଟି ଅଛି। ଦିବା ରାତ୍ରି ହୁଏ ନାହିଁ, ଦିବା ରାତ୍ର। ମଧ୍ୟରାତ୍ରି ହୁଏ ନାହିଁ, ତାହା ହୁଏ ମଧ୍ୟରାତ୍ର, ରାତ୍ରର ମଧ୍ୟ, ତାକୁ ଆମେ କହନ୍ତି ମଧ୍ୟରାତ୍ର, ରାତ୍ରିର ମଧ୍ୟ, ମଧ୍ୟରାତ୍ର। କେଉଁଠି ଠିକ୍? ଶୁଦ୍ଧି ଅଶୁଦ୍ଧିକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ଅଧିକରୁ ଅଧିକ ଶୁଦ୍ଧି ଅଶୁଦ୍ଧି ପାଇଁ ଅଧିକ ଟ୍ରାଏ କରିଛି ଆଣିବା ପାଇଁ। ତ ଯେଉଁଠି ଏକ୍ଜାମ୍ରେ ଆସେ ସେଇ ରିଲେଟେଡ଼ ଟପିକ୍କୁ ମୁଁ ନେଇକି ଆସିଛି। ତ କେଉଁଠି ଠିକ୍? ଶାରୀରିକ, ଆପଣମାନେ ଶାରୀରିକ ଦେଖିକି କନଫ୍ୟୁଜ୍ ହେବେ ମୁଁ ଜାଣିଛି। ତେଣୁ ମନେ ରଖିବେ ଶରୀର ମନଟା, ଶରୀରର ସ୍ପେଲିଂଟାକୁ ମନେ ରଖିବେ। ଠିକ୍ ଅଛି, ଶରୀର ସ୍ପେଲିଂରେ କେବଳ ହର୍ଷଇକାର ଦେବେ, ହେଇଗଲା ଶାରୀରିକ। ଠିକ୍ ଅଛି, ଆକାର ଆଉ ହର୍ଷଇକାର ଦେବେ, ଶାରୀରିକ ହେଇଗଲା। ଶାରୀରିକ ସ୍ପେଲିଂ କେଉଁଠି ଅଛି ନା ଅପସନ୍ ଏ ହେଇଗଲା ଏହାର ସଠିକ୍ ଆନ୍ସର୍। ନେକ୍ସଟ ଅଛି କ'ଣ ନା ଚଉତିଶା ମଧୁଚକ୍ର କେଉଁ କବିଙ୍କର କୃତି ଅଟେ? ଚଉତିଶା ମଧୁଚକ୍ର ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଗୋପାଳଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି। ତ ଚଉତିଶା ମଧୁଚକ୍ର କହିଲେ ଆମେ ଜାଣିଛନ୍ତି ଏହା ହେଉଛି ଭୀମ ଭୋଇଙ୍କର ଲେଖା। ସ୍ତୁତି ଚିନ୍ତାମଣି, ମନବୋଧ, ଆମର ଚଉତିଶା ମଧୁଚକ୍ର, ନିର୍ବେଦ ସାଧନ, ତ ଏଇସବୁ ହେଉଛି ତାଙ୍କର ଲେଖା। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ପ୍ରଶ୍ନ, ଆଶା ପାରିଜାତ ଫୁଟିବ ହୃଦୟ ନନ୍ଦନ ବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପୀ ଜୀବ ଭୁବନେ। ତ ୟାର ଆଶା ପାରିଜାତ କିୱାର୍ଡ଼ର ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଏହା କେଉଁ ପ୍ରକାର ଅଳଙ୍କାର ହେବ, ଉପମା, ଉତ୍ପ୍ରେକ୍ଷା, ବ୍ୟତିରେକ କି ରୂପକ। ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ଆମର? ସଠିକ୍ ଆନ୍ସର୍ ହେଇଯିବ ଆମର ରୂପକ ଅଳଙ୍କାର ହେଇଯିବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଏଇଟା କେଉଁ ପ୍ରକାର ରୂପକ। ଠିକ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆଶା ପାରିଜାତ କେଉଁ ପ୍ରକାର ରୂପକ। ଠିକ୍ ଅଛି, ଯିବା ନେକ୍ସଟ। ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରିବେ ଆପଣମାନଙ୍କୁ ରିକ୍ୱେଷ୍ଟ କି ସେୟାର କରିବେ ଅନ୍ୟମାନଙ୍କ ସହିତ। ଠିକ୍ ଅଛି, ଆପଣମାନେ ଜାଣିବା ସହିତ ଅନ୍ୟମାନେ ବି ହେଲ୍ପଫୁଲ୍ ହେବେ ଏକ୍ଜାମ୍ ପାଇଁ। ତ ଉମେଶ ସତ୍ୟ କହେ ମାତ୍ର ଅପ୍ରିୟ ସତ୍ୟ କହେ ନାହିଁ। ସତ୍ୟ କହେ ମାତ୍ର ଅପ୍ରିୟ ସତ୍ୟ କହେ ନାହିଁ ଅର୍ଥ ଦୁଇଟି ସମାପିକା କ୍ରିୟା ଗୋଟିଏ ଅବ୍ୟୟ ପଦ ମାଧ୍ୟମରେ ଯୋଡ଼ିଛନ୍ତି। ତ ତାକୁ ଆମେ କେଉଁ ପ୍ରକାର କ୍ରିୟା କହୁଛେ ନା ତାକୁ ଆମେ ଯୌଗିକ ବାକ୍ୟ ବୋଲି କହୁଛେ। ଯୌଗିକ ବାକ୍ୟ ବୋଲି କହୁଛେ, କ୍ରିୟା ନୁହେଁ, ଯୌଗିକ ବାକ୍ୟ ବୋଲି କହୁଛେ। ଠିକ୍ ଅଛି, 26 ନମ୍ବର ପ୍ରଶ୍ନ ଦେଖନ୍ତୁ। 26 ନମ୍ବର ପ୍ରଶ୍ନ ଅଛି, ଆମ ଦେଶର ବହୁତ ଠିକ୍ ବାକ୍ୟ ଟିକେ। ଏଇ ଏମିତି ପ୍ରଶ୍ନ ପଡ଼ିବ ଏକ୍ଜାମ୍ରେ, ଏମିତି ପ୍ରଶ୍ନ ପୁରା ditto same to same question ପଡ଼ିଯିବ। ତ ଆପଣମାନେ ବାଛିବା, ଦୁଇଟି ୱାର୍ଡ଼ ଏଠି ମିଷ୍ଟେକ୍ ଅଛି। ଆମ ଦେଶର, ଆମ ଦେଶର, ଆମ ଦେଶର ସବୁ ଠିକ୍ ଅଛି। ବହୁତ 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 ଠିକ୍ ଅଛି। ଲୋକମାନେ ଦେଖନ୍ତୁ, ବହୁତ ଅଛି ମାନେ ଲୋକମାନେ ରହିବ ନାହିଁ, ବହୁତ ଅଛି ମାନେ ଲୋକମାନେ ଏଠି ଲୋକ ଗୁଡ଼ିକ ରହିବ ନାହିଁ, ବହୁତ ଅଛି ମାନେ ଲୋକମାନେ ରହିବ ନାହିଁ। ତ ସଠିକ୍ ଆନ୍ସର୍ଟି କ'ଣ ହେଲା? ଆମ ଦେଶରେ ବହୁତ ଲୋକ ଗରିବ ଅଟନ୍ତି। ଠିକ୍ ଅଛି, ତ ସଠିକ୍ ଆନ୍ସର୍ ଅପସନ୍ ଡି ହେଇଗଲା ଏହାର ସଠିକ୍ ଆନ୍ସର୍। 27 ନମ୍ବର ଦେଖନ୍ତୁ, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟାଲାଭ କରିବ, ଉକ୍ତ ବାକ୍ୟଟିକୁ ସଂକ୍ଷେପଣ କଲେ କ'ଣ ହେବ? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ଅର୍ଥ ଜାଣିବାକୁ ଇଚ୍ଛା କରୁଥିବା, ଜାଣିବାକୁ ଯିଏ ଇଚ୍ଛା କରେ ତାକୁ ଆମେ କ'ଣ କହନ୍ତି ନା ଜିଜ୍ଞାସା ବୋଲି କହନ୍ତି। ଜାଣିବାର ଇଚ୍ଛା ହେଲା ଜିଜ୍ଞାସା। ତେଣୁ ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ତାହେଲେ ଜିଜ୍ଞାସୁ। ତ ସଠିକ୍ ଆନ୍ସର୍ଟି ହେଇଯିବ ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ। ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ। ଠିକ୍ ଅଛି, 26 ନମ୍ବର ସରିଲା। 27, 28 ନମ୍ବର ଦେଖନ୍ତୁ, ମୃଣ୍ମୟ, ମୃଣ୍ମୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ମୃତଯୁକ୍ତମୟ, ମୃଣଯୁକ୍ତମୟ, ମୃତଯୁକ୍ତ ଣମୟ, ନା ମୃଯୁକ୍ତ ରଣମୟ। ଠିକ୍ ଅଛି, ଯଦି ଆମେ ଦେଖିବା, ଲେଖିକି ମନେ ରଖିବେ ସନ୍ଧିକୁ, କୃଦନ୍ତ ତଦ୍ଧିତକୁ, ତ ଲେଖିକି ମନେ ରଖିବେ। ତ ମୃତ୍ ଯୁକ୍ତ ମୟ ମୃଣ୍ମୟ, ତ ଅପସନ୍ ଏ ହେଇଯାଉଛି ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ତ ଆପଣମାନେ ଚେଷ୍ଟା କରିବେ ବିସର୍ଗ ସନ୍ଧିକୁ ଟିକେ ଅଧିକ ମାତ୍ରାରେ ପଢ଼ିକି ଯିବେ। ତ ସନ୍ଧିରୁ କୌଣସି କ୍ୱେଶ୍ଚନ୍ ଭୁଲ କରିବେ ନାହିଁ।
ଠିକ୍ ଅଛି, ପରିଷ୍କାର, ପରୋପକାର, ତତୋଧିକ, ଆଶୀର୍ବାଦ, ଶିରଚ୍ଛେଦ, ଏଇସବୁ ଶ୍ରେୟସ୍କର। ତ ଏଇସବୁ ଗୁଡ଼ିକ ଟିକେ ଅଧିକ ଅଧିକ ପଢ଼ିକି ଯିବେ। ଠିକ୍ ଅଛି, ବିସର୍ଗ ସନ୍ଧିରୁ ଏସବୁ କ୍ୱେଶ୍ଚନ୍ ଆସେ ବାରମ୍ବାର। 29 ନମ୍ବର ଦେଖନ୍ତୁ, ଗାଈ ଯୁକ୍ତ ଆଳ, ଗାଈ ଆଳ। ଏଠାରେ ଆଳ ପ୍ରତ୍ୟୟ କେଉଁ ଅର୍ଥରେ ଯୋଗ ହୋଇଛି? ଏଠାରେ ଆଳ ପ୍ରତ୍ୟୟ ଅଛି ଅର୍ଥରେ, ବୃତ୍ତି ଅର୍ଥରେ, ଅଭ୍ୟାସ ଅର୍ଥରେ କି କର୍ମ ଅର୍ଥରେ? ତ ଯେଉଁମାନେ ଏଇଟା ଇଜିଲି ଜାଣିହେବ। ତ ଗାଈ ଆଳ କହିଲେ କ'ଣ ନା ଗୋଟେ ବ୍ୟକ୍ତି ଯିଏ ଗାଈ ଚରାଏ, ସେ ବ୍ୟକ୍ତିର ବୃତ୍ତି କ'ଣ, କାମ କ'ଣ ନା ସିଏ ହେଉଛି ଗାଈ ଚରେଇବ। ତେଣୁ ଗାଈ ଆଳ ହେଇଗଲା ଆମର ବୃତ୍ତି ଅର୍ଥରେ ଆଳ ପ୍ରତ୍ୟୟ, ବୃତ୍ତି ଅର୍ଥରେ ଆଳ ପ୍ରତ୍ୟୟ। ଠିକ୍ ଅଛି, 29 ନମ୍ବର ବୁଝିଲେ। 30 ନମ୍ବର ଦେଖନ୍ତୁ, 30 ନମ୍ବର ପ୍ରଶ୍ନ କ'ଣ ଅଛି ନା ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଯଦି ଦେଖିବା, ଏହା ହେଉଛି ଦୁଇ ପାଦରେ ଏକ ପଦ ହୋଇଛି। ଠିକ୍ ଅଛି, ତ ଦୁଇ ପାଦରେ ଏକ ପଦ ହୋଇଛି। ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ନା ଗଣିଦେବା, 2 4 6 8 9 3 12 3 3 6 2 8। ତେଣୁ ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 20। ତ ପ୍ରତିପାଦର ଅକ୍ଷର ସଂଖ୍ୟା ହେଲେ 20। ରାମକେରିର ମୁଁ ଆପଣଙ୍କୁ କହିଥିଲି ରସ 16, ବଙ୍ଗଳାଶ୍ରୀର ହେଲା ବକ 20, ଶଙ୍କରାଭରଣର ସଚ 14, ଚୋଖିରେ 29, ଚ 29। ତ ସଠିକ୍ ଆନ୍ସର୍ ଆମର କ'ଣ ହେଇଗଲା ନା ବଙ୍ଗଳାଶ୍ରୀ ଆମର ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, 31 ନମ୍ବର ଦେଖନ୍ତୁ, ତାକୁ ପହଁରିବା ଜଣା ନାହିଁ। ତାକୁ ପହଁରିବା ଜଣା ନାହିଁ। ଏ ପହଁରିବା ଇଏ ହେଉଛି କେଉଁ ପ୍ରକାର ବିଶେଷ୍ୟ? ଆପଣମାନେ ଜାଣନ୍ତୁ, ତାଙ୍କୁ ଜଣା ନାହିଁ, ଜଣା ନାହିଁ ଯେଉଁଟା ହେଲା ଇଏ ହେଲା କ୍ରିୟାପଦ ବା କ୍ରିୟା। କିନ୍ତୁ ପହଁରିବା ଏଠି କ୍ରିୟା ନୁହଁ, ପହଁରିବା ହେଉଛି ଗୋଟେ କ୍ରିୟାର ନାମ। ଠିକ୍ ଅଛି, କ୍ରିୟାର ନାମ ହେଇଯାଉଛି। ତେଣୁ ଇଏ ହେଇଯାଉଛି କ'ଣ ନା କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି, କ୍ରିୟାବାଚକ ବିଶେଷ୍ୟ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କି OTET ପାଇଁ ଆପଣମାନଙ୍କର ନେକ୍ସଟ OTET ଡିସେମ୍ବରରେ ଅଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି ଆପ୍ଲାଏ କରିନେବେ। ତ OTET ଅଛି, ସେ OTET ଯେଉଁମାନେ LTR ପାଇଁ ପ୍ରିପେୟାର ହେଉଛନ୍ତି ପୁରା ଭଲସେ ପ୍ରିପେୟାର ହୁଅନ୍ତୁ, ଯେମିତି ଏଥର LTR ଆପଣମାନଙ୍କର ହେଇଯାଉ। ଆଉ ଯେଉଁମାନେ ନୂଆ ଅଛନ୍ତି OTET ବା ଆମର JTS aspirant ଅଛନ୍ତି, ତ OTET clear କରିନାହାନ୍ତି, ଦୟାକରି OTET ପାଇଁ ଭଲସେ ପଢ଼ାପଢ଼ି କରନ୍ତୁ। ଆଉ OTET ପାଇଁ ଓଡ଼ିଆ ଗ୍ରାମାର ତଥା ଅନ୍ୟାନ୍ୟ ସବଜେକ୍ଟ ପାଇଁ ମୁଁ ମୋ ଦ୍ୱାରା ଯାହା ହେବ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଆଣିବା ପାଇଁ। ଠିକ୍ ଅଛି, ତ ଯେଉଁମାନେ ଆମର ସେଇ OTET aspirant ମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ ମୋର ଗୋଟେ ରିକ୍ୱେଷ୍ଟ ରହିବ କି ଚେଷ୍ଟା କରନ୍ତୁ କି 90+ ସ୍କୋର କରିବା ପାଇଁ। ଠିକ୍ ଅଛି, ଆଉ 2026ରେ ଆସୁଛି JTS ନୂଆ ଭ୍ୟାକେନ୍ସି, ଯେଉଁଟାକି ରେଗୁଲାର ହେଇକି ଆସିବ। ଠିକ୍ ଅଛି, ମନେ ରଖିବେ, ଯେଉଁଟାକି ରେଗୁଲାର ହେଇକି ଆସିବ, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯିବ ନିହାତି ଭାବରେ, ହାତଛଡ଼ା କରିବେ ନାହିଁ। ନେକ୍ସଟ ଦେଖନ୍ତୁ, 32 ନମ୍ବର ପ୍ରଶ୍ନ କ'ଣ ଅଛି? ବାଳିକାମାନଙ୍କ ମଧ୍ୟରେ ମେଧାବୀ ବୁଦ୍ଧିମତୀ। ବାଳିକାମାନଙ୍କ ମଧ୍ୟରେ, ତ ବାଳିକା ଆଉ ମେଧାବୀ ଉପରେ ରେଖାଙ୍କିତ ଅଛି। ତ ଇଏ କେଉଁ ପ୍ରକାର ବିଶେଷ୍ୟ? ବାଳିକା କହିଲେ କେଉଁ ବାଳିକା ନା ବହୁତ ସାରା ବାଳିକା ଅଛନ୍ତି, ତେଣୁ ବାଳିକା କହିଲେ କେଉଁ ପର୍ଟିକୁଲାର ବାଳିକା କଥା କୁହାହେଉନି। ତ ଇଏ ହେଇଗଲା ଆମର କ'ଣ ଜାତିବାଚକ। ମେଧାବୀ କହିଲେ, ସରି ମାଧବୀ କହିଲେ, ତ ଏଇ ମାଧବୀ ହେଇଗଲା କ'ଣ ଗୋଟେ ପର୍ଟିକୁଲାର ନେମ୍, ତ ହେଲା ନାମ ବା ବ୍ୟକ୍ତିବାଚକ ସଠିକ୍ ଆନ୍ସର। 33 ନମ୍ବର ପ୍ରଶ୍ନ ଯେ ସେ କୁହା ମୁଣ୍ଡା କପିଳା କଥା କାହିଁକି ଶୁଣୁଛ? ସେ କୁହା ମୁଣ୍ଡା କପିଳା କଥା କାହିଁକି ଶୁଣୁଛ? ତ ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ତା ନାଁ କପିଳା ବୋଲି, ନା କପିଳା ପରି ଭାଗ୍ୟବାନ ବୋଲି, ନା ଅବାନ୍ତର କଥା କହେ, ନା ପିଲାଟି ବୁଦ୍ଧିହୀନ? କୁହା ମେଣ୍ଢା କପିଳା କଥା ହେଉଛି ଅବାନ୍ତର କଥା ଯିଏ କହେ, କେବଳ କଥା କହେ କାମ କରେ ନାହିଁ। ତାର ସିମ୍ପଲ୍ ପୁରା ଆକ୍ଷରିକ ଅର୍ଥ ହେଉଛି କେବଳ କଥା କହିବା ଆଉ କାମ ନ କରିବା। କଥା କହେ କାମ କରେ ନାହିଁ, ତ ଅବାନ୍ତର କଥା କହେ। ଶୁଦ୍ଧ ବାକ୍ୟଟିକୁ ବାଛ ପୁଣି ଆସିଛି। ଦେଖନ୍ତୁ, ଦୌଡ଼ ଦୌଡ଼ ଦୌଡ଼, ଏଠି ଦୌଡ଼ ତ ଠିକ୍ ଅଛି। ରବୀନ୍ଦ୍ର, ରବୀନ୍ଦ୍ରରେ କ'ଣ ହୁଏ ନା ରବି ଯୁକ୍ତ ଇନ୍ଦ୍ର, ତ କ'ଣ ହେଲା ରବୀନ୍ଦ୍ର। ତ ହର୍ଷଇ ଆଉ ହର୍ଷଇ ମିଶିକି କ'ଣ ହୁଏ ନା ଦୀର୍ଘଇ, ତ ରବୀନ୍ଦ୍ର ଦୀର୍ଘଇକାର ଆସିବ, ଆପଣମାନେ ଜାଣିଛନ୍ତି। ତେଣୁ ରବୀନ୍ଦ୍ର ଦୀର୍ଘଇକାର କେଉଁଠି ଅଛି ନା ଇଏ ନାହିଁ, କଟିଗଲା। ଠିକ୍ ଅଛି, ତ ଆମର ଅପସନ୍ ବି ହେଇ କଟିଗଲା ରବୀନ୍ଦ୍ର। ଆମେ ଜାଣିଛନ୍ତି ପ୍ରତିଯୋଗିତା, ପ୍ରତିଯୋଗିତା ଆମେ ଜାଣିଛନ୍ତି, ପ୍ରତିଯୋଗିତା ମୁଁ ଆପଣମାନଙ୍କୁ ସବୁବେଳେ ପ୍ରାକ୍ଟିସ୍ କରେଇଛି। ପ୍ରତି ଯୋଗୀ, ପ୍ରତିଯୋଗୀ ହେଲେ ଆମର ଦୀର୍ଘ ଇକାର, କିନ୍ତୁ ପ୍ରତିଯୋଗିତା ଅର୍ଥ ଦୀର୍ଘ ଇକାରାନ୍ତ ଶବ୍ଦରେ ଯେତେବେଳେ ନୂଆ ବର୍ଣ୍ଣ ଯୋଡ଼ି ହେଇଯାଏ, ଦୀର୍ଘ ଇକାର ହ୍ରସ୍ୱ ଇକାର ବନିଯାଏ। ତେଣୁ ପ୍ରତିଯୋଗିତା, ଠିକ୍ ଅଛି, ପ୍ରତିଯୋଗିତା। ତେଣୁ ପ୍ରତିଯୋଗିତାର ହ୍ରସ୍ୱ ଇକାର, ତ ପ୍ରତିଯୋଗିତାର ହ୍ରସ୍ୱ ଇକାର କେଉଁଠି ଅଛି ଆମେ ଦେଖିବା। ଏଠି ନାହିଁ, କଟିଲା। ପ୍ରତିଯୋଗିତା ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା, ତ ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା, ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ଦେଖନ୍ତୁ, ଏଠି ପ୍ରତିରେ ଦୀର୍ଘ ଇକାର ଲାଗିଯାଇଛି। ତ ସଠିକ୍ ଆନ୍ସର ହେଲା ଅପସନ୍ ଏ, ପ୍ରତିଯୋଗିତା, ପ୍ରତିଯୋଗିତା। ଠିକ୍ ଅଛି, ତ ଅପସନ୍ ଏ ହେଇଯାଉଛି ଆମର ସଠିକ୍ ଆନ୍ସର। 35 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। ହରିହର ବିଗ୍ରହ ବାକ୍ୟଟି କ'ଣ ହେବ? ହରିହର, ହରିଙ୍କର ହର, ହରଙ୍କର ହରି, ନା ହରିଙ୍କର ସହିତ ହର, ନା ହରି ଓ ହର? ଯଦି ଆମେ ଦେଖିବା ହରିହର, ତ ହରିହର ହେଇଯିବ ହରି ଓ ହରି, ହରି ଓ ହରି, ଇଏ ହେଇଯାଉଛି ଆମର ହରିହର। ହରି ଓ ହରି, ହର, ହରିହର। ଇଏ କେଉଁ ସମାସରେ ନା ଇଏ ଯାଉଛି ଓ ଅଛି, ମାନେ ଇଏ ହେଇଯାଉଛି ଆମର କ'ଣ ନା ଦ୍ୱନ୍ଦ୍ୱ ସମାସ। ଠିକ୍ ଅଛି, ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜି 35ଟି ପ୍ରଶ୍ନ। ତ 35ଟି ପ୍ରଶ୍ନ ଆପଣମାନଙ୍କୁ କୋଶ୍ଚିନ୍ ଲେବୁଲ୍ ଆଜି ଟିକେ ମୁଁ ଇଜି ରଖିଥିଲି, ତ ତଥାପି ଆପଣମାନଙ୍କର ଏକ୍ଜାମ୍ରେ ଏଇଭଳି ଇଜି ହିଁ ଆସିବ। ଆଉ ଯେତେ ଇଜି ଆସିବ ସେତେ ଭୁଲର ସଂଖ୍ୟା ବଢ଼ିବ, ଏଇଟା ମନେ ରଖନ୍ତୁ। ଯେତେ ଇଜି ଆସିବ ଭୁଲର ସଂଖ୍ୟା ବଢ଼ିବ। ଆପଣମାନେ ଭାବିବେ କି ମୁଁ ଏତେ ଇଜି କୋଶ୍ଚିନ୍ ଭୁଲ କରିକି ଆସିଲି ନା, ଏତେ ଇଜି କୋଶ୍ଚିନ୍ ପଡ଼ିବନି, ବଟ୍ ଇଜି କୋଶ୍ଚିନ୍ ହିଁ ପଡ଼ିବ। ଠିକ୍ ଅଛି, ତ ଆଜି ପାଇଁ କୋଶ୍ଚିନ୍ ରହିଲା ଏତିକି। ନେକ୍ସଟ କ୍ଲାସ୍ରେ ଦେଖାଯିବ। ଆପଣମାନଙ୍କ ଡିମାଣ୍ଡ ମୋତେ ଜଣାଇବେ, ତ ମୁଁ ଆପଣମାନଙ୍କ ପାଇଁ ପୁଣି କ୍ଲାସ୍ ଆପଣମାନଙ୍କ ପାଇଁ ଆପଣଙ୍କ ଡିମାଣ୍ଡ ଅନୁସାରେ ଆଣିବି। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।